Praise the Lord. ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ମୁଁ ବହୁତ ଖୁସି ଓ ଆନନ୍ଦିତ ଅଟେ, କାରଣ ମୁଁ ଯେଉଁ ପ୍ରସଙ୍ଗ ଉପରେ ମୁଁ ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ତାହା ମୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଫେଭରେଟ୍ ପ୍ରସଙ୍ଗ ଅଟେ। ମୁଁ ବହୁତ ଖୁସି ଅଟେ ଆପଣମାନଙ୍କ ସହିତ ଏହି ପ୍ରସଙ୍ଗରେ କଥାବାର୍ତ୍ତା ହେବା ପାଇଁ। ବାଇବଲ କିପରି ପଢିବା ଉଚିତ, ସେଇ ବିଷୟରେ ମୁଁ ଅଳ୍ପ କେତୋଟି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ଗୋଟିଏ ବାଇବଲ ଶିକ୍ଷକ ନାହିଁ କି କୌଣସି ପ୍ରେରିତ ଭାବବାଦୀ ନାହିଁ। ମୁଁ ଗୋଟିଏ ସାଧାରଣ ପାଳକ ଅଟେ। ଆଉ ମୁଁ ଆପଣମାନଙ୍କୁ ଯେଉଁ ବାଇବଲ କି ପ୍ରକାର ଭାବରେ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଯେଉଁ ଅଳ୍ପ କେତେଟା କଥା ମୁଁ ଆପଣମାନଙ୍କ ନିକଟରେ ରଖିବି, ସେ ସବୁ କଥା ଗୁଡ଼ିକ ଠାରୁ ଆପଣ ଅଧିକ ଜାଣିଥାଇ ପାରନ୍ତି। ଆଉ ଯଦି ଜାଣିଥାଇ ପାରନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ସେସବୁ ବିଷୟ ଗୁଡ଼ିକ ଆପଣ ଆମକୁ ଯଦି ଜଣେଇବେ, ତାହେଲେ ଆମେମାନେ ମଧ୍ୟ ଉପକୃତ ହେବୁ। ସେଥିପାଇଁ ମୁଁ ବହୁତ ଖୁସି ଓ ଆନନ୍ଦିତ ଅଟେ ଯେ ଆଜି ଆପଣମାନଙ୍କ ନିକଟରେ ବାଇବଲ କିପରି ପଢିବା ଉଚିତ, ସେଇ ବିଷୟରେ ଅଳ୍ପ କେତେଟା କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଅନେକ ଭାଇ ଭଉଣୀମାନେ ନୂଆରେ ପ୍ରଭୁଙ୍କୁ ଗ୍ରହଣ କରନ୍ତି, ଆଉ ପ୍ରଭୁଙ୍କୁ ଗ୍ରହଣ କଲା ପରେ ସେମାନେ ବାଇବଲ ପଢ଼ିବା ପାଇଁ ସେମାନଙ୍କର ବହୁତ ଆଗ୍ରହ ସେମାନଙ୍କର ଥାଏ। ଆଉ ସେମାନେ କେଉଁ ପୁସ୍ତକରୁ ବା କେଉଁଠାରୁ ବାଇବଲ ପଢ଼ିବା ପାଇଁ ଆରମ୍ଭ କରିବେ, ସେମାନେ ତାହା ଜାଣିନଥାଇ ପାରନ୍ତି। କାରଣ ମୁଁ ମଧ୍ୟ ନୂଆରେ ଯେଉଁ ସମୟରେ ପ୍ରଭୁଙ୍କୁ ଗ୍ରହଣ କଲି, ସେଇ ସମୟରେ ମୋତେ ମଧ୍ୟ ଜଣାନଥିଲା ଯେ ବାଇବଲ କି ପ୍ରକାର ଭାବରେ ମୋତେ ପଢ଼ିବାକୁ ପଡ଼ିବ। ଧୀରେ ଧୀରେ ପ୍ରଭୁ ତାଙ୍କ ଦାସମାନଙ୍କ ଦ୍ୱାରା ମୋତେ ସେସବୁ ଗୁଡ଼ିକ ଶିଖାଇଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବାଇବଲରେ 66ଟା ପୁସ୍ତକ ରହିଅଛି। ପୁରାତନ ନିୟମରେ 39 ବୁକ୍ସ ଆଉ ନୂତନ ନିୟମରେ 27 ବୁକ୍ସ ରହିଅଛି। ଆଉ ଆମେ ଯେଉଁ ସମୟରେ ବାଇବଲ ଆମେ ପଢ଼ିବା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କର ମନୋଭାବ କ'ଣ ଥିବ ତାହା ମୋତେ ଜଣା ନାହିଁ, ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ, ଯେଉଁ ସମୟରେ ଆପଣ ବାଇବଲ ପଢ଼ିବେ, ଆପଣ ଜଣେ ନୂଆ ବିଶ୍ୱାସୀ ହେଇଥିବେ, ତାହେଲେ ଆପଣ ନୂତନ ନିୟମରୁ ବାଇବଲ ପଢ଼ିବାଟା ଆରମ୍ଭ କରିବେ। ନୂତନ ନିୟମର ଆପଣ ପ୍ରଥମ ପୁସ୍ତକ ମାଥିଉ ଲିଖିତ ସୁସମାଚାରରୁ ଯଦି ଆପଣ ଆରମ୍ଭ କରିବେ, ଆଉ 2-3 ଥର ଖଣ୍ଡେ ଆପଣ ଭଲ ଭାବରେ ନୂତନ ନିୟମକୁ ପଢ଼ିଲା ପରେ ଯଦି ଆପଣ ପୁରାତନ ନିୟମ ପଢ଼ିବେ, ତାହେଲେ ଆପଣଙ୍କ ନିମନ୍ତେ ବହୁତ ଭଲ ହେଇପାରିବ। କାରଣ ମୁଁ ସେ ପ୍ରକାର ଭାବରେ ପଢ଼ିଛି, ମୋତେ ତାହା ବହୁତ ବହୁତ ଉପକାର କରିଛି। କାରଣ ନୂତନ ନିୟମ ଆଉ ପୁରାତନ ନିୟମ, ଏ ଦୁଇଟି ନିୟମ ରହିଛି। ପୁରାତନ ନିୟମ ଛାୟା ଅଟେ ଆଉ ନୂତନ ନିୟମ ବାସ୍ତବିକ ବିଷୟ ଅଟେ। ସେଥିପାଇଁ ପ୍ରଥମରେ ଆମେ ନୂତନ ନିୟମକୁ ଆମେ ପଢ଼ିବାର ଆବଶ୍ୟକ ରହିଛି, କାରଣ ଆମେ ନୂତନ ନିୟମର ଆମମାନେ ବିଶ୍ୱାସୀ ଭାଇ ଭଉଣୀମାନେ ଆମେ ଅଟୁ। ପୁରାତନ ନିୟମ ଆମ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆମେ ପୁରାତନ ନିୟମକୁ ଛାଡ଼ିଦେବା, ତାହେଲେ ଆପଣ ନୂତନ ନିୟମକୁ ଆମେ ବୁଝିପାରିବା ନାହିଁ। ସେଥିପାଇଁ ଯେଉଁ ସମୟରେ ଆମେ ବାଇବଲ ପଢ଼ିବା, ସେ ସମୟରେ ଆମେ ନୂତନ ନିୟମରୁ ବାଇବଲ ପଢ଼ିବା ଆମେ। ଆଉ ବାଇବଲ ପଢ଼ିବା ଆମମାନଙ୍କ ନିମନ୍ତେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। କାରଣ ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପରିତ୍ରାଣ ପାଇଲା ପରେ ସେମାନେ ବାଇବଲ ନ ପଢ଼ିବାରୁ ସେମାନେ ଆତ୍ମିକ ଜୀବନରେ ପରିତ୍ରାଣରେ ସେମାନେ ବୃଦ୍ଧି ପାଇପାରିନାହାନ୍ତି। କାରଣ ପିତର ତାଙ୍କର ପ୍ରଥମ ପତ୍ର 2 ଅଧ୍ୟାୟରେ ସେ ଲେଖନ୍ତି ଯେ ପରିତ୍ରାଣାର୍ଥେ ବୃଦ୍ଧି ପାଇବା ନିମନ୍ତେ ଅମିଶ୍ରିତ ଦୁଗ୍ଧ ବା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପାନ କରିବାକୁ ପଡ଼ିବ, ପ୍ରତିଦିନ ପଢ଼ିବାକୁ ପଡ଼ିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଏହି ପୃଥିବୀରେ ଗୋଟିଏ କେବଳ ବହି ଲେଖିଛନ୍ତି। ଏ ପୃଥିବୀରେ ଅନେକ ଗଣି ହେବ ନାହିଁ, କୋଟି କୋଟି ଅର୍ବ ଖର୍ବ ବୁକ୍ସ ଗୁଡ଼ିକ ରହିଅଛି। ଆଉ ସେହି ପୁସ୍ତକମାନଙ୍କ ମଧ୍ୟରେ ସ୍ୱର୍ଗର ପରମେଶ୍ୱର ଗୋଟିଏ ପୁସ୍ତକ ଲେଖିଛନ୍ତି, ତାହା ହେଉଛି ବାଇବଲ। ଆଉ ସେଇ ବାଇବଲକୁ ଆମମାନଙ୍କ ନିଜ ମାତୃଭାଷାରେ, ଓଡ଼ିଆ ଭାଷାରେ ତାହାକୁ ସେ ଅନୁବାଦ କରି ଆମମାନଙ୍କୁ ବହୁତ ଅଳ୍ପ ଟଙ୍କାରେ, 200 ଟଙ୍କା, 150 ଟଙ୍କା, 300 ଟଙ୍କା, ଏହି ପ୍ରକାର ବହୁତ ବହୁତ ଅଳ୍ପ ଟଙ୍କାରେ ଆମମାନଙ୍କ ନିକଟରେ ଆମମାନଙ୍କୁ ଦେଇଛନ୍ତି। ଆଉ ସେହି ବାଇବଲ ଯଦି ଆମେ ପଢ଼ିବା ନାହିଁ, ତାହେଲେ ଆମେ ଭ୍ରାନ୍ତ ହେଇଯିବା, ଆମେ ଭ୍ରାନ୍ତ ହେଇଯିବା ଆମେ। ସେଥିପାଇଁ ଆମକୁ ବାଇବଲ ନିହାତି ପଢ଼ିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଯେଉଁ ସମୟରେ ଏ ଧରାପୃଷ୍ଠରେ ଥିଲେ, ସେ ମଧ୍ୟ ସେ ବାଇବଲ ସେ ପଢ଼ୁଥିଲେ। ସେଥିପାଇଁ ଶୟତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଭ୍ରାନ୍ତ କରିପାରିଲା ନାହିଁ। ତେବେ ଆସନ୍ତୁ ଆମେ ବାଇବଲ ଆମେ କି ପ୍ରକାର ଭାବରେ ପଢ଼ିବା। ପ୍ରଥମ ବିଷୟ, ଯେଉଁ ସମୟରେ ଆମେ ବାଇବଲ ପଢ଼ୁଛୁ, ଆମମାନଙ୍କର ମୋବାଇଲକୁ ଆମମାନେ ସାଇଲେଣ୍ଟ କରିବାର ଅଛି, ଏରୋପ୍ଲେନ୍ ମୋଡ଼ରେ ରଖିବାର ଅଛି। ତାହେଲେ ଆମେ ଠିକ୍ ଭାବରେ ଆମେ ବାଇବଲ ଆମେ ପଢ଼ିପାରିବା। ଆପଣ ଯେତିକି ସମୟ ଧରି ବାଇବଲ ପଢ଼ନ୍ତି ବା ପ୍ରାର୍ଥନା କରନ୍ତି, ଆପଣଙ୍କର ମୋବାଇଲକୁ ଆପଣ ସାଇଲେଣ୍ଟ ମୋଡ଼ରେ ରଖିବେ କି ଆପଣ ଏରୋପ୍ଲେନ୍ ମୋଡ଼ରେ ରଖିବେ, ଆପଣ ସୁଇଚ୍ ଅଫ୍ କରିଦେବେ ତ ବହୁତ ଭଲ ରହିବ। ଆପଣଙ୍କର କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହେଉ। ସେଥିପାଇଁ ଆପଣ ବାଇବଲ ପଢ଼ିବା ପୂର୍ବରୁ ଏହି କାମ ଆପଣ କରିବେ, ଆପଣଙ୍କର ମୋବାଇଲକୁ ଆପଣ ଠିକ୍ ଭାବରେ ରଖିବେ, ଯେ ପ୍ରକାର ଆପଣ ବାକ୍ୟ ପଢ଼ିବା ସମୟରେ ଆପଣଙ୍କୁ କୌଣସି ପ୍ରକାର ଭାବରେ ଅସୁବିଧା ନ ହୁଏ। ଆସନ୍ତୁ ଗୋଟିଏ ବାକ୍ୟ ଦେଖିବା। ଆପଣମାନେ ମୋ ସହିତ ଗୀତ ସଂହିତା ପୁସ୍ତକ 119 ଗୀତ, ଏହାର 18 ପଦ ମୁଁ ପଢ଼ୁଛି, ଶୁଣନ୍ତୁ। ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ଏହା ହେଉଛି ଦାଉଦଙ୍କର ପ୍ରାର୍ଥନା। ଦାଉଦ ସେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁ ମୋର ଚକ୍ଷୁକୁ ତୁମେ ପ୍ରସନ୍ନ କର। ଆମେ ଏଇ ଯେଉଁ ଆମମାନଙ୍କ ଶାରୀରିକ ଚକ୍ଷୁ ରହିଛି, ଯେଉଁଠିକି ଆମେ ଏଇ ପୃଥିବୀ ପୃଷ୍ଠର ବହୁତ ବିଷୟ ଗୁଡ଼ିକକୁ ଆମେ ଦେଖିପାରୁଛୁ ଆମେ, ମାତ୍ର ଯେ ପ୍ରକାର ଆମର ଆତ୍ମିକ ଚକ୍ଷୁକୁ ପ୍ରଭୁ ଖୋଲିବେ, ବିନା ଆତ୍ମିକ ଚକ୍ଷୁକୁ ନ ଖୋଲି ଆମେ ପ୍ରଭୁଙ୍କ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆମେ ଦେଖିପାରିବା ନାହିଁ। ଏହା ପ୍ରାର୍ଥନାର ସହିତ ଆମେ ବାଇବଲ ପଢ଼ିବାର ଅଛି, କାରଣ ଆଜି ପ୍ରତ୍ୟେକ ଲୋକ ବା ପ୍ରତ୍ୟେକ ରିଲିଜନର ଲୋକମାନେ ବାଇବଲ ପଢ଼ନ୍ତି। ଅଣଖ୍ରୀଷ୍ଟିଆନ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ସେମାନେ ବାଇବଲକୁ ଗୋଟିଏ ଇତିହାସ ପୁସ୍ତକ ପରି, ଗୋଟିଏ ଭୂଗୋଳ ପୁସ୍ତକ ପରି, ଗୋଟିଏ ସ୍କୁଲର ବହି ପରି, ନ୍ୟୁଜ୍ ପେପର ପରି ସେମାନେ ପଢ଼ନ୍ତି। ସେଥିପାଇଁ ବାଇବଲ ପଢ଼ିଲା ପରେ ମଧ୍ୟ ସେମାନଙ୍କର ଜୀବନ ବଦଳୁ ନାହିଁ। କାହିଁକି? ସେମାନେ ପ୍ରାର୍ଥନାର ସହିତ ଏହି ପୁସ୍ତକକୁ ପଢ଼ନ୍ତି ନାହିଁ। ଏହି ପୁସ୍ତକର ଲେଖକ କୌଣସି ମନୁଷ୍ୟ ନାହାନ୍ତି। 40 ଜଣ ବ୍ୟକ୍ତିକୁ ପ୍ରଭୁ ଲେଖିବା ନିମନ୍ତେ ବ୍ୟବହାର କରିଛନ୍ତି, ମାତ୍ର ସେମାନେ କଲମ ମାତ୍ର। ଯେ ପ୍ରକାର ଆମେ କଲମକୁ ହାତରେ ଧରି ଆମେ କିଛି ଲେଖୁ, ଆଉ କିଏ ଲେଖିଛନ୍ତି କହିଲେ କଲମ ଲେଖିଛି ତ ଆମେ କହିପାରିବା ନାହିଁ, ଏହା ମୁଁ ଲେଖିଛି ବୋଲି ଆମେ କହିପାରିବା। ସେଇ ପ୍ରକାର 40ରୁ ଅଧିକ ବ୍ୟକ୍ତିଙ୍କୁ ପରମେଶ୍ୱର ନିଜ ଆୟତ୍ତ ମଧ୍ୟରେ ରଖିଲେ, ଆଉ ସେମାନେ ପବିତ୍ର ଆତ୍ମାଙ୍କ ପ୍ରେରଣା ଦ୍ୱାରା ସେମାନଙ୍କୁ ଯାହା ସେମାନଙ୍କୁ କୁହାଗଲା, ସେମାନେ ସେଇ ସବୁ ଗୁଡ଼ିକ ସେ ଲେଖିଅଛନ୍ତି। ସେଥିପାଇଁ ବାଇବଲ ପଢ଼ିବା ପୂର୍ବରୁ ଆପଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, କାରଣ ଏହା କୌଣସି ପ୍ରକାର ଭାବରେ ଆମମାନଙ୍କର ପାଠ୍ୟପୁସ୍ତକ ନୁହେଁ, ଏହା କୌଣସି ସେକୁଲାର ବୁକ୍ସ ନୁହେଁ, ଏହା କୌଣସି କମିକ୍ସ ନୁହେଁ, ଏହା ପରମେଶ୍ୱରଙ୍କର ବାକ୍ୟ। ଆଉ ଏହି ପରମେଶ୍ୱରଙ୍କର ବାକ୍ୟକୁ ଆପଣ ପଢ଼ିବା ପୂର୍ବରୁ ପ୍ରଥମ ବିଷୟ ଆପଣ କରିବେ, ପ୍ରାର୍ଥନା କରିବେ। ଦାଉଦ ସେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ ମୋହର ଚକ୍ଷୁକୁ ପ୍ରସନ୍ନ କର, ମୋର ଚକ୍ଷୁକୁ ଖୋଲି ଦିଅ, ଯେ ପ୍ରକାର ମୁଁ ତୁମର ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକକୁ ମୁଁ ଦେଖିପାରିବି। ସେଥିପାଇଁ ମୁଁ ଆପଣମାନଙ୍କୁ କହେ, ଯେଉଁ ସମୟରେ ଆପଣ ନିଜର ଧ୍ୟାନ ନିମନ୍ତେ ଆପଣ ବାଇବଲ ପଢ଼ୁଛନ୍ତି, ସେହି ସମୟରେ ଆପଣ ପ୍ରାର୍ଥନାର ସହିତ ପଢ଼ିବେ। ଆଉ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଆପଣ ସବୁ ସମୟରେ ହାର୍ଡ଼ କପି ଧରିବେ। ଆମମାନେ ଯେଉଁ ପ୍ରକାର ଏହି ପ୍ରକାର ବାଇବଲ ଆମେ ଧରିଛୁ, ସେହି ବାଇବଲକୁ ଧରିବେ। ମୋବାଇଲରେ, ପିସିରେ ଆପଣ ଯଦି ବାଇବଲ ଯଦି ଆପଣ ପଢ଼ିବେ, ଅସୁବିଧା କ'ଣ ରହିବ? କାରଣ ମୋବାଇଲ ପିସି ଚାଲିଥିବା ସମୟରେ କିଛି ନୋଟିଫିକେସନ୍ ଆସିବ ବା ଅନ୍ୟ କୌଣସି ବିଷୟ ଆସିବ, ଆପଣ ଡିଷ୍ଟର୍ବ ହେଇଯିବେ ଆପଣ। ଆଉ ଯଦି ପିସିରେ ଆପଣ ବାଇବଲ ପଢ଼ିବେ କି ଆପଣ ମୋବାଇଲରେ ବାଇବଲ ପଢ଼ିବେ, ତାହେଲେ ଯାହା ଆପଣ ପଢ଼ିଛନ୍ତି ତାହା କେଉଁ ସାଇଡ଼ରେ ଅଛି, ଆପଣ ଯେଉଁ ସମୟ ତାହା ଖୋଜିବେ, ତାହା ଆପଣ ପାଇପାରିବେ ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଗୋଟେ ଖରାପ ଅଭ୍ୟାସ ରହିଛି ଯେ ସେମାନେ ଚର୍ଚ୍ଚକୁ ଯିବା ସମୟରେ ବାଇବଲ ଧରି ଯିବା ପାଇଁ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନଙ୍କ ମୋବାଇଲରେ ସେମାନେ ବାଇବଲ ସେମାନେ ଦେଖନ୍ତି। ଏହା ଭଲ ଅଭ୍ୟାସ ନାହିଁ। ଆମେ ଯଦି କୌଣସି ବସ୍ରେ, ଟ୍ରେନରେ ଆମେ ଯାଉଥିବୁ, ସେଇ ସମୟରେ ଆମେ ତାହାକୁ ବ୍ୟବହାର କରିବାଟା ଭଲ ରହିବ। ସେଥିପାଇଁ ଆମମାନେ ଯେଉଁ ସମୟରେ ବାଇବଲ ପଢ଼ିବା, ପ୍ରଥମ ବିଷୟ ଆମେ ପ୍ରାର୍ଥନାର ସହିତ ଆମେ ବାଇବଲ ପଢ଼ିବାଟା ଆମ ନିମନ୍ତେ ବହୁତ ବହୁତ ଭଲ ରହିବ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଗୀତ ସଂହିତା ପୁସ୍ତକ 119 ଗୀତର 11 ପଦ ଏ ପ୍ରକାର ଲେଖାଯାଏ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଦ୍ୱିତୀୟ ବିଷୟ, ବାଇବଲ ଆପଣ ନିଜ ନିମନ୍ତେ ପଢ଼ିବେ। ଆଜି ଚର୍ଚ୍ଚରେ ଆପଣଙ୍କୁ ସଣ୍ଡେ ସ୍କୁଲରେ ହେଉ କି ଯୁବକ ସମିତିରେ ହେଉ କି ସ୍ତ୍ରୀ ସଭାରେ ହେଉ ବା ମା ସଭାରେ ହେଉ ବା କୌଣସି ଚର୍ଚ୍ଚରେ ହେଉ, ଆପଣଙ୍କୁ କିଛି କହିବାର ଅଛି, ଗୋଟେ ମେସେଜ ରେଡ଼ି ହେବାର ଅଛି, ଏଥିପାଇଁ ଯଦି ଆପଣ ବାଇବଲ ପଢ଼ୁଛନ୍ତି ଅନ୍ୟକୁ ଶିଖେଇବା ପାଇଁ, ତାହେଲେ ଆପଣ ଠିକ୍ କରୁନାହାନ୍ତି। ଆପଣ ବାଇବଲ କ'ଣ କରିବେ? ନିଜ ପାଇଁ ପଢ଼ିବେ। ଦାଉଦ ଗୀତରଚକ କହନ୍ତି, ମୁଁ ଯେ ପ୍ରକାର ତୁମ୍ଭ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ମୁଁ ତୁମର ବାକ୍ୟକୁ ମୁଁ କ'ଣ କରିଛି? ଆପଣା ହୃଦୟ ମଧ୍ୟରେ ସାଇତି କରି ରଖିଛି, ଯତ୍ନରେ ରଖିଛି। ଗୀତରଚକ କାହା ନିମନ୍ତେ ସେ ବାଇବଲ ପଢ଼ୁଥିଲେ? ଗୀତରଚକ ସେ କୌଣସି ମେସେଜ ପ୍ରଚାର କରିବା ନିମନ୍ତେ ନୁହେଁ, ମାତ୍ର ନିଜ ନିମନ୍ତେ। ମୁଁ ଯେ ପ୍ରକାର ପାପ ନ କରେ, ଏଥି ନିମନ୍ତେ ମୁଁ କ'ଣ କରିଛି? ତୁମର ବାକ୍ୟକୁ ମୋ ହୃଦୟ ମଧ୍ୟରେ ମୁଁ ସାଇତି କରି ରଖିଛି। ଆଜି ଅନେକ ଭାଇ ଭଉଣୀମାନେ ଅଛନ୍ତି, ଅନେକ ପାଳକ ପ୍ରଚାରକମାନେ ଅଛନ୍ତି, ସେମାନେ ନିଜ ନିମନ୍ତେ ସେମାନେ ନ ପଢ଼ି ସର୍ମନ ପ୍ରିଚ୍ କରିବାର ଅଛି, ଅନ୍ୟକୁ ଶିକ୍ଷା ଦେବାର ଅଛି, ମୋର ଦାୟିତ୍ୱ ରହିଛି, ଏଥି ନିମନ୍ତେ ସେମାନେ ବାକ୍ୟ ଗୁଡ଼ିକ ପଢ଼ନ୍ତି। ଏହା ବହୁତ ବହୁତ ବିପଦପୂର୍ଣ୍ଣ ବିଷୟ ଅଟେ। ସେମାନେ ଲୋକଙ୍କୁ ଶିଖେଇବା ପାଇଁ ବାଇବଲ ପଢ଼ନ୍ତି, ମାତ୍ର ବାଇବଲ ଆମକୁ ମେସେଜ ତିଆରି କରିବା ନିମନ୍ତେ ଆମମାନଙ୍କୁ ବାଇବଲ ପ୍ରଭୁ ଦେଇନାହାନ୍ତି। ଆମେ ଯେ ପ୍ରକାର ପାପଠାରୁ ଦୂରକୁ ରହିବୁ, ସେଥି ନିମନ୍ତେ ସେ ଆମମାନଙ୍କୁ ଏହି ବାକ୍ୟ ଦେଇଛନ୍ତି। ଆମେ ଯେ ପ୍ରକାର ତାଙ୍କୁ ଜାଣିପାରିବୁ, ତାଙ୍କର ଇଚ୍ଛାକୁ ଆମେ ଜାଣିପାରିବୁ, ସେଥି ନିମନ୍ତେ ସେ ଆମମାନଙ୍କୁ ବାକ୍ୟ ଦେଇଛନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ବାକ୍ୟକୁ, ବାଇବଲକୁ ଆମେ ନିଜ ନିମନ୍ତେ ଆମେ ପଢ଼ିବା, ଏହା ଆମମାନଙ୍କ ନିମନ୍ତେ ବହୁତ ବହୁତ ଉପକାରୀ ରହିବ। ସେଇଠି ଏକା ଲେଖାଗଲା ଯେ ଆମେ ବାକ୍ୟ ପଢ଼ିବା ସମୟରେ ବାକ୍ୟକୁ ଆମେ ହୃଦୟର ସହିତ ଆମକୁ ପଢ଼ିବାର ଅଛି। ହୃଦୟର ସହିତ ଆପଣ ନୂଆ ନୂଆରେ ଯେଉଁ ସମୟରେ ଆପଣ ବାଇବଲ ପଢ଼ିବେ, ସେ ସମୟରେ ଆପଣ ବାଇବଲରେ କ'ଣ ଷ୍ଟୋରି ଅଛି, କ'ଣ ଲେଖା ହେଇଛି, ଆପଣ ବହୁତ ସ୍ପିଡ଼ରେ ସେସବୁ ପଢ଼ିଦେବେ। ମାତ୍ର ଯେଉଁ ସମୟରେ ଆପଣ 2-3 ଥର ଖଣ୍ଡେ ବାଇବଲ ପଢ଼ି ସାରିବେ, ଏହାପରେ ବାଇବଲକୁ ଆପଣ କ'ଣ କରିବେ? ଏକାଥରେ ଆଜି ଗୋଟେ ଚାପ୍ଟର, କାଲି ଆଉ ଗୋଟେ ଚାପ୍ଟର, ଏହି ପ୍ରକାର ଭାବରେ ଯଦି ଆପଣ ପଢ଼ିବେ, ତାହେଲେ ଆପଣ ବାକ୍ୟକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଆପଣ ଥରେ ଦୁଇଥର ଆପଣ ସ୍ପିଡ଼ରେ ବାଇବଲ ପଢ଼ିଦେଲେ ଗୋଟେ କାହାଣୀ ପରି, ମାତ୍ର ଯେଉଁ ସମୟରେ ଆପଣ 2-3 ଥର ପଢ଼ି ସାରିଲା ପରେ ଆପଣ ବାକ୍ୟକୁ ଆପଣ ଧ୍ୟାନ କରିବେ। ଯେ ପ୍ରକାର ଗୀତ ସଂହିତା 1 ଗୀତ ତାହାର 2 ପଦରେ ଗୀତ ରଚକ ଆମମାନଙ୍କୁ ଏହି ପ୍ରକାର ସେ ଆମମାନଙ୍କୁ ପରାମର୍ଶ ଦିଅନ୍ତି, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। କେବଳ ପଢ଼ିବା ତାହା ନୁହେଁ, ଆମେ ପ୍ରଭୁଙ୍କର ବାକ୍ୟକୁ, ବ୍ୟବସ୍ଥାକୁ ଆମେ ଧ୍ୟାନ କରିବାର ଅଛି, ମେଡ଼ିଟେସନ୍ କରିବାର ଅଛି। ଆମେ ଆଜି ସକାଳେ ଯେଉଁ ଚାପ୍ଟରକୁ ଆମେ ପଢ଼ିଲୁ ବା ଯେଉଁ ପଦକୁ ଆମେ ପଢ଼ିଲୁ, ଆମେ ସେହି ପଦକୁ ଆମେ ମନ ମଧ୍ୟରେ ରଖି ଆମେ ଧ୍ୟାନ ଆମେ କରିବାର ଅଛି। ଆମେ ଦିନକୁ ଆମେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବସି ବାଇବଲ ପଢ଼ୁଥିବା, ସେ ବିଷୟରେ ବାଇବଲ ଆମମାନଙ୍କୁ ସେ ପ୍ରକାର କହେ ନାହିଁ। ମାତ୍ର ଦିବାରାତ୍ର ଆପଣ ଯାହା ମଧ୍ୟ ଆପଣ କାମ କରନ୍ତୁ, ଆପଣ ସେହି ବାକ୍ୟକୁ ଆପଣ ମେଡ଼ିଟେସନ୍ କରିବେ, ଧ୍ୟାନ କରିବେ। ଆପଣ କହିଲେ ଆପଣଙ୍କୁ ଯାହା ବି କରିବେ ଆପଣ ତାହା ସଫଳ ହେବ। ବାଇବଲ ଆମମାନଙ୍କୁ ସେ ପ୍ରକାର କହେ। ପ୍ରଥମ ବିଷୟ, ଆପଣ ପ୍ରାର୍ଥନାର ସହିତ ବାଇବଲକୁ ପଢ଼ିବେ। ଦ୍ୱିତୀୟ ବିଷୟ, ଆପଣ ନିଜ ନିମନ୍ତେ ବାଇବଲକୁ ପଢ଼ିବେ। ତୃତୀୟ ବିଷୟ ଯେ ଆପଣ ହୃଦୟର ସହିତ ବାଇବଲକୁ ପଢ଼ିବେ, ତାହା ହେଲେ ଆପଣଙ୍କର ମଙ୍ଗଳ ହେବ। ଆପଣ ଚତୁର୍ଥ ବିଷୟ, ଆପଣ ଧ୍ୟାନ କରିବେ। ଆପଣ ଯେଉଁ ବାକ୍ୟକୁ ଆପଣ ପଢ଼ୁଛନ୍ତି, ସେ ବାକ୍ୟକୁ ଆପଣ ଧ୍ୟାନ କରିବେ, ତାହେଲେ ଆପଣଙ୍କର ବହୁତ ବହୁତ ଉପକାର ହେବ। ମୁଁ ଆପଣଙ୍କୁ ପଢ଼େଇବା ପାଇଁ ଚାହେଁ ମାଥ୍ୟୁ ଲିଖିତ ସୁସମାଚାର 11 ଅଧ୍ୟାୟ, ମାଥ୍ୟୁ ଲିଖିତ ସୁସମାଚାର 11 ଅଧ୍ୟାୟ, ଏହାର 25 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଏହି ପ୍ରକାର କହୁଅଛନ୍ତି। ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏଥି ନିମନ୍ତେ ତୁମ୍ଭର ସ୍ତୁତିବାଦ କରୁଅଛି। ଦୁନିଆର ଗୋଟିଏ ପୁସ୍ତକ, ଯେଉଁ ପୁସ୍ତକକୁ ଜ୍ଞାନୀମାନେ, ବୁଦ୍ଧିମାନ ମାନେ ବୁଝିପାରିବେ ନାହିଁ, ଶିଶୁମାନେ ବୁଝିପାରିବେ। ଲେଖାଯାଉଛି, ତୁମେ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ବାକ୍ୟକୁ ତୁମେ ଗୁପ୍ତ ରଖି ତୁମେ ଶିଶୁମାନଙ୍କ ନିକଟରେ ତୁମେ ପ୍ରକାଶ କଲ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଧରାପୃଷ୍ଠକୁ ଆସିଲେ, ଯେଉଁମାନେ ପୁରାତନ ନିୟମର 39ଟା ପୁସ୍ତକ ପଢ଼ୁଥିଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ହିଁ ଲେଖାଯାଇଛି, ସେଇ ଶାସ୍ତ୍ରୀ ଓ ଫାରୁସୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାଲଜିବୁଲ କହିଲେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ସେମାନେ ଚଢ଼ାଇଲେ। ସେମାନେ ବହୁତ ଜ୍ଞାନୀ, ଶାସ୍ତ୍ରରେ ସେମାନଙ୍କର ଜ୍ଞାନ ଦକ୍ଷତା ବହୁତ ଅଧିକ ଥିଲା, ମାତ୍ର ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବୁଝିପାରିଲେ ନାହିଁ, ସେ ବାକ୍ୟକୁ ସେମାନେ ବୁଝିପାରିଲେ ନାହିଁ, କାରଣ ସେମାନେ ବହୁତ ଜ୍ଞାନୀ ଓ ବୁଦ୍ଧିମାନ ଥିଲେ। ଯେଉଁମାନେ ଜ୍ଞାନୀ ଓ ବୁଦ୍ଧିମାନ, ସେମାନେ ପରମେଶ୍ୱରଙ୍କ ଉପରେ ନିର୍ଭର କରନ୍ତି ନାହିଁ। ମାତ୍ର ଗୋଟେ ଶିଶୁ, ଦେଖନ୍ତୁ, ଆପଣଙ୍କ ଘରେ ଯଦି ଗୋଟେ ଶିଶୁ ଅଛି, ଯେଉଁ ସମୟରେ ଆମେ ତାଙ୍କୁ ରାସ୍ତାରେ ବୁଲେଇବାକୁ ନେଉ ବା କୌଣସି ସ୍ଥାନକୁ ନେଉ, ସେ ବାରମ୍ବାର ପଚାରେ, ବାପା ଏଇଟା କ'ଣ, ବାପା ମା ଏଇଟା କ'ଣ, ମା ଏଇଟା କ'ଣ? ସେ ସବୁ ସମୟରେ ସେ ପଚାରେ। ସବୁ ସମୟରେ ବାପାଙ୍କ ଉପରେ, ମାଙ୍କ ଉପରେ ସେ ଛୋଟ ଶିଶୁଟା ସେ ନିର୍ଭର କରେ। ସେଥିପାଇଁ ଯେଉଁ ସମୟରେ ଆମେ ବାଇବଲଟାକୁ ଆମେ ପଢ଼ିବା, ଆମେ ବାଇବଲ ପଢ଼ିବା ସମୟରେ ଆମେ କ'ଣ କରିବା? ଆମେ ଆମ ମନ ଭିତରେ ଥିବା ସେ ବୁଦ୍ଧି, ସେ ଚାତୁରିତା, ସେ ସବୁ ଗୁଡ଼ିକକୁ ଆମେ ସାଇଡ଼ରେ ରଖିବାର ଅଛି। ଆମମାନଙ୍କର ପରମ୍ପରାକୁ ସାଇଡ଼ରେ ରଖିବାର ଅଛି, ଆମମାନଙ୍କ ଚର୍ଚ୍ଚର ଡକ୍ଟ୍ରିନକୁ ସାଇଡ଼୍ ରଖିବାର, ଆମର ଗୋଟେ ମନକୁ ପୁରାପୁରି ଖାଲି କରିକିନା ପଢ଼ିବାର ଅଛି। ଦେଖନ୍ତୁ, ଆପଣ ଯେଉଁ ଡିନୋମିନେସନର ମଧ୍ୟ ହୁଅନ୍ତୁ, ଯଦି ଆପଣ ବାକ୍ୟକୁ ପଢ଼ୁଛନ୍ତି, ଆପଣଙ୍କର ଡିନୋମିନେସନର ଡକ୍ଟ୍ରିନକୁ ଆପଣ ସାଇଡ଼ରେ ରଖି ଯଦି ଆପଣ ବାକ୍ୟକୁ ପଢ଼ିବେ, ତାହେଲେ ଆପଣ ପ୍ରକୃତରେ ବାଇବଲକୁ ଆପଣ ଠିକ ଭାବରେ ବୁଝିପାରିବେ। ଲେଖାଯାଉଛି, ବୁଝିବା କଥା ନାହିଁ, ଲେଖାଯାଉଛି ଶିଶୁମାନଙ୍କ ନିକଟରେ ତାହା ପ୍ରକାଶ କଲ, ରିଭିଲ୍ କଲ, ରେଭଲେସନ ତୁମେ ଦେଲ। ଦେଖନ୍ତୁ, ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ ପଚାରିଲେ ଯେ ଲୋକମାନେ ମୋତେ କ'ଣ କହୁଛନ୍ତି, ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ କିଏ ଏଲିୟ, କିଏ ଯିରିମିୟ, କିଏ ଭାବବାଦୀମାନଙ୍କ ମଧ୍ୟରୁ ଅନେକ, କିଏ ବାପ୍ତିଜକ ଯୋହନ କହୁଥିଲେ। ମାତ୍ର ପିତର କ'ଣ କହିଲେ? ପିତର କହିଲେ, ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହିଲେ ତାଙ୍କୁ? ଯାହା ହଉ ପିତର, ସାବାସ, ତୁମକୁ ବହୁତ ଜ୍ଞାନ, ବହୁତ ବୁଦ୍ଧି, ସେମିତି କହିନାହାନ୍ତି। ପିତା ତୁମକୁ ଏହା ପ୍ରକାଶ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ମଧ୍ୟ ଆମେ ବାଇବଲକୁ ପଢ଼ିବା, ଆମେ ଗୋଟେ ଶିଶୁ ପରି ମନୋଭାବର ସହିତ ଯଦି ଆମେ ବାକ୍ୟକୁ ପଢ଼ିବା, ତାହେଲେ ଏହି ବାକ୍ୟ ଆମରକୁ ପ୍ରକାଶନ ମିଳିବ। ଆମେ ଏହି ବାକ୍ୟକୁ ସଠିକ ଭାବରେ ଆମେ ବୁଝିପାରିବା। ସେଥିପାଇଁ ଆଜି ଅନେକ ଭାଇ ଭଉଣୀମାନେ ଏ ବାକ୍ୟକୁ ନ ବୁଝି କ'ଣ ହେଉଛି, ଲେଖାଯାଉଛି ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 6 ପଦ, ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି। ଆଜି ଅନେକ ଡିନୋମିନେସନକୁ ଆପଣ ଦେଖିବେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଦେଖିବେ, ସେମାନେ ଅକ୍ଷରର ସେବକ। ଏଇ ଅକ୍ଷରକୁ ଧରି, ଗୋଟେ ଅକ୍ଷରକୁ, ଗୋଟେ ଧାଡ଼ିକୁ, ଗୋଟେ ପଦକୁ ଧରି ସେମାନେ ସେମାନଙ୍କର ବିଭିନ୍ନ ପ୍ରକାର ଡିନୋମିନେସନ ଗୁଡ଼ିକ ସେମାନେ ଆରମ୍ଭ କରିଛନ୍ତି। ମାତ୍ର ଆମକୁ ସେ ଅକ୍ଷରର ସେବକ କରିନାହାନ୍ତି। ଲେଖାଯାଉଛି ଯେ ସେ ଆମମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ। ଆଜି ଅକ୍ଷରର ସେବକ ହେଇଥିବାରୁ ଅନେକ ଭାଇ ମଣ୍ଡଳୀ ମଣ୍ଡଳୀ ବିରୁଦ୍ଧରେ ଗଣ୍ଡଗୋଳ, ଅଶାନ୍ତି, ଆମ ଡକ୍ଟ୍ରିନ୍ ଏମିତି, ତାଙ୍କ ଡକ୍ଟ୍ରିନ୍ ସେମିତି। ମାତ୍ର ଆମ ଆତ୍ମାର ସେବକ ସେ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଯେଉଁ ସମୟରେ ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ପଢ଼ୁଛୁ, ଆମେ ସେଇ ସମୟରେ ଆମେ ଗୋଟେ ଶିଶୁ ପରି ମନୋଭାବ ନେଇ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ପଢ଼ିବାର ଅଛି। ପ୍ରଭୁଙ୍କ ବାକ୍ୟ ଏତେ ଗଭୀର, ସେହି ବାକ୍ୟକୁ ଆମକୁ ବାରମ୍ବାର ପଢ଼ିବାର ଅଛି, ବାରମ୍ବାର ପଢ଼ିବାର ଅଛି। ଯଦି ଆପଣ ଥରେ ବାଇବଲଟାକୁ ପଢ଼ୁଛନ୍ତି, ଆପଣଙ୍କର ମନ ମଧ୍ୟରେ 100ଟା ପ୍ରଶ୍ନ ଉଠୁଛି, ଆଉ ଥରେ ଯେଉଁ ସମୟରେ ଆପଣ ବାକ୍ୟକୁ ପଢ଼ିବେ, ସେ ସମୟରେ ଆପଣଙ୍କର 30ଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ, 70ଟା ପ୍ରଶ୍ନ ରହିବ। ଆଉ ଥରେ ପଢ଼ିଲା ସମୟରେ ଆପଣଙ୍କୁ ଆଉ 20ଟା ପ୍ରଶ୍ନର ଉତ୍ତର ମିଳିଯିବ, ଆପଣଙ୍କର 50ଟା ପ୍ରଶ୍ନ ରହିବ। କାରଣ ବାଇବଲ ନିଜେ ନିଜକୁ ପ୍ରକାଶ କରେ। ସେଥିପାଇଁ ବାଇବଲକୁ ଆମେ ଗୋଟେ ଥର ଯଦି ଆମେ ପଢ଼ିଦେବା, ତାହା ଯଥେଷ୍ଟ ନୁହେଁ। ବାଇବଲକୁ ଆମକୁ ବାରମ୍ବାର ବାରମ୍ବାର ଆମକୁ ପଢ଼ୁଥିବାର ଅଛି, କାରଣ ପରମେଶ୍ୱରଙ୍କ ବାକ୍ୟ ଏତେ ଗଭୀର, ଏହା ଆମେ ଗୋଟିଏ ଥରରେ ତାର ସବୁ ଅର୍ଥକୁ ଆମେ ବୁଝିପାରିବା ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ଆମକୁ ବାରମ୍ବାର ବାରମ୍ବାର ଯେଉଁ ସମୟରେ ଆମେ ପଢ଼ିବା, ତାହେଲେ ଆମେ ତାହାକୁ ଠିକ୍ ଭାବରେ ଆମେ ବୁଝିପାରିବା। ଆଉ ଯେଉଁ ସମୟରେ ଆମେ ପ୍ରଭୁଙ୍କ ବାକ୍ୟକୁ ପଢ଼ୁଛୁ, ଆମେ ମନିଚ୍ଛା ଭାବରେ ଲୋକମାନେ ଅଛନ୍ତି, ଆଜି ଗୋଟେ ପୁସ୍ତକ ଫିଟେଇ ଦେବେ, ଆଖି ବନ୍ଦ କରି ପ୍ରାର୍ଥନା କରି ଏଇ ପୁସ୍ତକ ବା ଏଇ ପର୍ବକୁ ମୁଁ ପଢ଼ୁଛି, କାଲି ସେଇ ପର୍ବକୁ ପଢ଼ୁଛନ୍ତି। ଏହି ପ୍ରକାର ଭାବରେ ଆପଣ ବାଇବଲ ପଢ଼ିବାଟା ଭଲ ନୁହେଁ। ଆପଣ ଗୋଟିଏ ସିରିଏଲ ଅନୁସାରେ ବର୍ଷକୁ ଯେ ପ୍ରକାର ଆପଣ ବାଇବଲକୁ ଆପଣ କମ୍ପ୍ଲିଟ୍ କରିପାରିବେ, ଏଥିପାଇଁ ବିଭିନ୍ନ ପ୍ରକାର ସିଲାବସ୍ ଗୁଡ଼ିକ ଆସିଛି। ସେ ସବୁ ସିଲାବସ୍ ଗୁଡ଼ିକକୁ ନେଇ ଆପଣ ପ୍ରତିଦିନ ବହୁତ ସୁନ୍ଦର ଭାବରେ ସେ ରିଡ଼ିଂ ପ୍ଲାନ୍ ଅନୁସାରେ ଯଦି ଆପଣ ବାଇବଲଟା ପଢ଼ିବେ, ତାହେଲେ ଆହୁରି ଭଲ ହେବ। ଆଉ ଯେତେବେଳେ ଆପଣ ଧୀରେ ଧୀରେ ବାଇବଲରେ ଯଦି ଆପଣ ମେଚୋର୍ଡ ହେଇ ହେଇ ଯାଉଛନ୍ତି, ତାହେଲେ ଆପଣ ବାଇବଲ ଯେଉଁ ପୁସ୍ତକର ତାର ଇତିହାସ ଗୁଡ଼ିକକୁ ଆପଣ ଜାଣିବେ, ତାର ସମୟକୁ ଜାଣିବେ, ଆପଣ ସେଟା କେଉଁ ମନୋଭାବରେ ଲେଖାଯାଇଛି, ସେ ସବୁ ବିଷୟକୁ ଗୁଡ଼ିକକୁ ମଧ୍ୟ ଯଦି ଆପଣ ଜାଣିବେ ଆଉ ସେ ଅନୁସାରେ ଯଦି ପଢ଼ିବେ, ତାହେଲେ ଆପଣଙ୍କୁ କୌଣସି ସନ୍ଦେହ ରହିବ ନାହିଁ। ଆପଣ ବହୁତ ଭଲ ଭାବରେ ବାଇବଲଟାକୁ ଆପଣ ବୁଝିପାରିବେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁ ସମୟରେ ବାଇବଲ ପଢ଼ିବା ସମୟରେ ପ୍ରାର୍ଥନାର ସହିତ ଆମେ ବାଇବଲ ପଢ଼ିବାର ଅଛି, ନିଜ ନିମନ୍ତେ ପଢ଼ିବାର ଅଛି, ହୃଦୟର ସହିତ ଆମେ ପଢ଼ିବାର ଅଛି। ଆମକୁ ବାଇବଲକୁ ଆମେ ଧ୍ୟାନ କରିବାର ଅଛି। ଗୋଟେ ଶିଶୁ ପରି ମନୋଭାବ ନେଇ ପ୍ରଭୁଙ୍କ ଉପରେ ନିର୍ଭର ରଖି ଆମକୁ ବାଇବଲ ପଢ଼ିବାର ଅଛି। ଆଜି ଅନେକ ଭାଇ ଭଉଣୀମାନେ ସେମାନେ ବାଇବଲ ନ ପଢ଼ିବାରୁ ସେମାନେ ଭ୍ରାନ୍ତ ହେଉଛନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସମସ୍ତ ପ୍ରକାର ଭ୍ରାନ୍ତିରୁ ଆମମାନଙ୍କୁ ଉଦ୍ଧାର କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। କି ପ୍ରକାର ଭାବରେ ବାଇବଲ ପଢ଼ିବା ଉଚିତ ସେ ବିଷୟରେ ତୁମେ ଆମମାନଙ୍କୁ ସଂକ୍ଷେପରେ ତୁମେ କଥା ହେଇଛ, ଧନ୍ୟବାଦ। ଆଉ ସେହି ପ୍ରକାର ଭାବରେ ଆମେ ବାଇବଲ ପଢ଼ି ଆମେ ପ୍ରଚୁର ଆଶୀର୍ବାଦ ପାଇପାରିବୁ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ବାଇବଲ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ପବିତ୍ର ବାକ୍ୟ ବୁଝେଇ ଦିଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।